Hello guys, welcome to my YouTube. Hello guys, welcome to my YouTube channel. ମୁଁ ଆଜି ମେକଅପ୍ ସବୁ ଓହ୍ଲେଇ ଦେଇଥାନ୍ତି ଅଫିସରୁ ଆସି, କିନ୍ତୁ କିଛି ଜରୁରୀ କାମ ଥିଲା ନା, ସୋ ମୋତେ ଏଇ ମେକଅପ୍କୁ ରଖିବାକୁ ପଡ଼ିଲା। ବାଇ ଦ ୱେ, ମୁଁ ବିନ୍ଦି ଚାହିଁଲେ ଓହ୍ଲେଇ ପାରିବି, କାହିଁକି ନା ବିନ୍ଦି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ମେକଅପ୍। ଉଫ୍। ଆଉ ବିନ୍ଦିଟା ଏସିରେ ରହିବ।
ଟଙ୍କାର ମେକଅପ୍।
ତ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଦେଖାଯାଉଛି।
2200 ଟଙ୍କାର ମେକଅପ୍ ଦେଖ।
ଆଉ କିଛି ଜେଲସ୍ କୁକୁର ପଛରେ ଭୁକନ୍ତି, ସେମାନଙ୍କୁ
ସେଇ ହାତ ଗୁଡା କଳା, ଗାଧଉନି 10 ଦିନ ଯାଏ।
ହାତ ଦେଖିପାରୁଥିବେ ଆପଣମାନେ, କିଛି ଲୋକଙ୍କ କମେଣ୍ଟକୁ ଯିବେନି।
ଯଦି କହିବ ମୁଁ ଭିଡିଓ ଦେଇଦେବି, ଡେଲି ଡ୍ରେସ ଚେଞ୍ଜ କରିକି।
ରାଜା, ଡିଷ୍ଟର୍ବ କରନା। Happy birthday Manu. ମାନେ ରାତି 12ଟା ହେଇଗଲା, ମୁଁ ତାକୁ ବର୍ଥଡେ ୱିଶ୍ କରିକି ଉଠେଇଦେଲି। ଉଠେଇଲା ପରେ ତା କେକ୍ କଟର ଟାଇମ୍ ଥିଲା। ନିଦ ମାନେ ଅଲଗା ପ୍ରକାର, ମାନେ ମତେ ଜମା ନିଦ ଲାଗେ ନା, ଆଜି ମତେ ବହୁତ ଜୋର ନିଦ ଲାଗୁଛି। ତାକୁ ସରପ୍ରାଇଜ କ'ଣ ଦବୁ, ବାହାରକୁ ଯାଇଥାନ୍ତୁ, କିନ୍ତୁ ରାଜା ଶୋଇପଡ଼ିଲା, ସେଥିପାଇଁ ଘରେ କେକ୍ କାଟିବାକୁ ପଡ଼ିଲା ଆମକୁ। ଆଉ ବର୍ଥଡେ ତାର କେକ୍ର ଅନବକ୍ସିଂ ବି ସିଏ କରୁଛି, କାହିଁକିନା ମୁଁ ଭ୍ଲଗ୍ କରୁଥିଲି ଆଉ ସୋନି ହୋସ୍ରେ ନଥିଲା, ଖାଲି ଠିଆ ହେଇଥିଲା ତାଳି ମାରିବାକୁ। କି ଖୁସି ଦେଖନ୍ତୁ ଟିକେ। ଆଉ ଏଠି ତା କେକ୍ରେ ଲେଖା ହେଇଥିଲା ଲେଡି ଡନ୍, କାହିଁକି ନା ସେ କାମ ହିଁ ସେମିତି କରେ, କାହାକୁ ଡରେ ନା, କିନ୍ତୁ ସମସ୍ତଙ୍କୁ ଡରେ। What is this? ତାପରେ ତା କ୍ୟାଣ୍ଡେଲ ଝିଟଝିଟ ହବ, ସେଥିପାଇଁ ସମସ୍ତେ ଡରୁଥିଲେ ଲଗେଇବାକୁ, ମୁଁ ସାହସର ସହିତ ଲଗେଇଲି। ଭାବନ୍ତୁ ମୁଁ। Happy birthday to you. Happy birthday, dear Manu.
Happy birthday to you.
Guys, ମୁଁ ନା ଟିକେ କ'ଣ ହେଇଯାଇଛି ମୁଁ ବି ଜାଣିନି, ବ୍ଲଗ୍ରୁ ମୁଁ ଟିକେ ଦୂରେଇ ଯାଇଛି, ମୁଁ ବି ଜାଣିନି। ଛାଡ଼ନ୍ତୁ, ମୁଁ କେକ୍ ଖାଏ, ହଁ, ପରେ କଥା ହେବି। Okay, bye, good night. ଶୋଇବି। Good morning guys. ଯେମିତି ଆପଣମାନେ କାଲି ରାତିରେ ସେଲିବ୍ରେସନ୍ ଦେଖିଥିଲେ, ସେମିତି ଆଜି ସକାଳେ ବି ହବ। ମନୁ ଘରେ, ମନୁ ହବ ନା?
ଦିଶୁନି ମୁଁ ସତରେ।
ତୁ କଳା ଟିକେ ତ, ସେଥିପାଇଁ।
ଲାଇଟ୍ ଲାଇଟ୍ ଲାଇଟ୍।
କଣ କହିଲା ଶୁଣୁ।
କୋଉଟା ଲେଖା ହଁ, ଏଇଟା ଦେଖାବି ନା। ହଁ, ଦେଖିଲେ କେମିତି ସୁନ୍ଦର ଦେଖାଉନି? ଆରେ, କୁର୍ତ୍ତୀଟା ପିନ୍ଧିବି।
ଏଇଟା କିଏ ଦେଇଛି ଏଇ ଟପ୍ଟା?
ରୁବି ଖୁଡ଼ି। ଆଉ ପ୍ୟାଣ୍ଟ ଯୋଉ ମୁଁ ଜାଣିଛୁ ମୁଁ।
କାହିଁକି ନା ତାର ଆଇରନ୍ ହେଇନଥିଲା। ଓହୋ, ରାମ୍ପିଦେଲି ମୋ ବେକକୁ।
ମୁଁ କାଲି କହିଥିଲି ଚଚି ଆଇରନ୍ କରିତେ ନା।
ହଁ, ତୁ କଲୁ ବୋଧେ।
ଆରେ, ମୋ ଦେହ ଭଲ ନଥିଲା।
ଗାଲେଇଲ ତୁ ସନ୍ଧ୍ୟା।
ହଁ।
ଗାଇସ୍, ଆମେ ମନ୍ଦିର ଯିବାର ଥିଲା, ମେକଅପ୍ ବି ନେଇ, ମେକଅପ୍ ନେଇନଥିଲି, ଡ୍ରେସ୍ ପିନ୍ଧି ସାରିଥିଲି। ଘରେ ପୂଜା ହେଇଗଲା ଆମର, ମାନେ ମୋ ବୋଉ ଅଛି ନା ପୂଜା କରିବାକୁ, ସୋ that ଏବେ ଖାଲି ଫଟୋ ସୁଟ୍ ହବ ମ୍ୟାଡ଼ାମଙ୍କର। ମ୍ୟାଡ଼ାମକୁ ମୁଁ ଦେଖେଇ ଦେଇଛି। ସନ୍ଦୀପ। କଣ ପାଇଁ ମୁଁ ଖୁସି ନାହିଁ।
ଚତୁର୍ଥୀ ହେଇଯାଇଥାନ୍ତା ଗୋଟେ ଡ୍ରେସ୍ ପତ୍ର ପିନ୍ଧିକି।
ଗାଇସ୍, ସେଠି ଫଟୋ ଉଠେଇକି ଆସିଲୁ। ଫଟୋ ଉଠେଇକି ଆସିଲା ପରେ ପୁଣି ଥରେ ମୁଡ୍ ଅଫ୍ ହେଇଗଲା, ତାକୁ ପୁଣି ଥରେ ଅନ୍ କଲି। ଆଜି ଯାଉଛି ମନକୁ ଗିଫ୍ଟ ଦେବାକୁ, କାହିଁକିନା ସରପ୍ରାଇଜ୍ ସେମିତି ଆଉ କିଛି ନାହିଁ, ସେ ଜାଣିସାରିଛି, ସେଥିପାଇଁ ମୋ ମୁଡ୍ ଅଫ୍ ହେଇଯାଇଛି। ତାପରେ ସୋନି ତା ଗିଫ୍ଟ ଦେବ। ଆମର ଖଟ ଉପରେ ଚେୟାରରେ।
ମୁଁ ମୋ ପଇସା ଯାହା ତମ।
Happy birthday.
Happy birthday.
Phone ଖୋଳ।
ଆଉ କିଛି କାମ ନାହିଁ, ଥରକୁ ଥର ଆଣିକି ଦଉଛ ଦିଥର ଆଉ ହଁ।
ଆଉ କଣ?
ବସିଛନ୍ତି ଖାଇବାକୁ ମ୍ୟାଡାମ ମାନେ। ମୋର ତ ମୁଡ୍ ଅଫ୍।
କାଟୁଛି ହେଲା, କାଟୁଛି, ଖାଇଲେ ଖାଇବ ନା।
ମତେ ଦେ, ମୁଁ କାଟିଦଉଛି ରା। ନଷ୍ଟ।
ତୁ କାହା କାଟିବୁ ଯୋଉ କାଟା ମୁଁ ଭାବିଲି ତୋର ଯୋଉ ଏଇଗୁଡା ଗୋଟେ ବାଦାମ ଗୁଡାକ।
ନଷ୍ଟ କରନା କାଟିକି।
ହ୍ୟାଲୋ।
ଗାଇଜ୍, ମନୁର ତ ଗିଫ୍ଟ ଯାହା ଥିଲା ସରପ୍ରାଇଜ୍ ଦେବାର, ସେ ତ ସବୁ ଫ୍ଲପ୍ ହେଇଗଲା, ଛାଡ଼ନ୍ତୁ। ଏବେ ପୁଣି ଥରେ ଆମେ ରେଡ଼ି ହେଇଗଲୁ ମାର୍କେଟ ଯିବାକୁ ଆଉ ଚୁଇଁଆ ଆସୁଛି ମାର୍କେଟ ଯିବା ପାଇଁ। ଆଉ ଆମେ ରେଡ଼ି ହେଇଯାଇଛୁ। ମାର୍କେଟରୁ ମନୁକୁ କିଛି ସରପ୍ରାଇଜ୍ ଫିଲ୍ ହେଲାନି ନା, ସେଥିପାଇଁ ତା ପାଇଁ କିଛି ଗୋଟେ, ମାନେ ମୁଁ ଭାବିଥିଲି ଗୋଟେ ଟେଡି ଆଣିବି ବୋଲି। ଦେଖିବା ଯାଉଛି, ଯାହା ବି ପସନ୍ଦ ଆସିବ ସେଇଟା ଆଣିବା। କଲ୍ ଆସିଗଲା ଚୁଇଁଆର। ହ୍ୟାଲୋ। ଚୁଇଁ ଆଉ ମୁଁ କଲ୍ରେ କଥା ହେଲେ ସେ ଯେଉଁ କଥା ହୁଏ ତାର କିଛି ମତଲବ ହିଁ ନଥାଏ। ମାନେ ମୁଁ ବି କୁହେ, ସିଏ ବି କୁହେ, ତାର କିଛି ଅର୍ଥ ନଥାଏ। ସେଥିପାଇଁ ମୁଁ ଏମିତି ସବୁ ମ୍ୟୁଟ୍ କରିଦେଲି, ବୁଝିଲେ। ଯାଇକି ଦେଖୁଛି କ'ଣଟା ଚୁଜ୍ କଲୁ। ଆଉ ଚୁଇଁଆ ତ ବାହାଘର ବେଳେ ବାଇଗଣ ରୁଏ, ଛାଡ଼ନ୍ତୁ, ସେ ଏବେ ହିଁ ଆଣିବ ଗିଫ୍ଟ, ସେ କିଛି ଆଣିନଥିଲା ସେଥିପାଇଁ। ଓକେ, ବାଇ। ଗାଇଜ୍, ଟାଇମ୍ଟା ମୋର ଭୁଲ ନା ବର୍ଷାର ମୁଁ ଜାଣିପାରୁନି। ବର୍ଷା ଆସିକି ପହଞ୍ଚିଗଲା। ଗୋଟେ ହେଲା ପିମ୍ପଲ୍ ଆଉ ଗୋଟେ ହେଲା ବର୍ଷା। ଏମାନେ ଦୁଇ ଜଣ କେବେ ବି ମୋ ପଛ ଛାଡ଼ନ୍ତିନି। ମାନେ ମୋର କୁଆଡ଼େ ଯଦି ଯିବାର ଥିବ ତାହେଲେ। ବର୍ଷା ପକେଇଲା।
ଆମେ ପଳେଇଲେ ସିନା ଜଲ୍ଦି ଜଲ୍ଦି ବଡ଼ ଜଲ୍ଦି।
ଆବେ ବର୍ଷା ହେଲେ କୋଉଠି ରହିବା?
ଡାଇରେକ୍ଟ ଯାଇ ପଶିଯିବା ସପିଂ ମଲ୍ ଭିତରେ। ବର୍ଷା ହଉଛି ପଡ଼ିବ କଣ?
ଆବେ ନା, ଆବେ ଓଦା ହେଇଯିବା, ଘଡ଼ଘଡ଼ି ମାରିଲେ ମୁଁ ହାର୍ଟ ଆଟାକ୍।
ଆଟା ଚାଲ।
ଚାଲନ୍ତୁ ଯିବା, ଦେଖିବା ମାର୍କେଟ। ଆଉ ରାନୀ ଅନେଇଛି। ବାଇ। हम तीन, हमारे तीन आने वाले। ଗାଇସ୍, ଆସିଥିଲୁ ମନୁ ପାଇଁ ନବାକୁ।
ଦି ଜଣ ବାଛିକି ଥୋଇ ଦେଇଛି।
ମତେ ଏଇ ଦିଟା ଭଲ ଲାଗୁଛି। ଆଉ ପିଙ୍କ କଲର ଦେଖିଲା ପରେ ମୁଁ ଟିକେ ଅଲଗା ଜୋନ୍କୁ ପଳାଏ। ଆଉ ସୋନିର ଆଉ ଟି ସାର୍ଟର ଅଲଗା କନେକ୍ସନ, ମାନେ ସିଏ ମୋତେ ଚିହ୍ନି ପାରେନା ଟି ସାର୍ଟ ଦେଖିଲା ପରେ। ଆଉ ଗୋଟେ ଛୁଆ ଇଏ ସପିଂ କରିବାକୁ ଆସିନଥିଲା ନା ତ ଗିଫ୍ଟ ନେବାକୁ ଆସିଲା, ଆସିଲା ମୋତେ କମେଣ୍ଟ କରିବାକୁ। ଶୁଣନ୍ତୁ।
କାହାକୁ ଦେଖିବାକୁ ଆସିଲେ କାହାକୁ?
ଡିଷ୍ଟର୍ବ କରିବନି ସପିଂ କଲାବେଳେ।
ମୁଣ୍ଡ ଦେଖିବାକୁ ଆସିଲେ ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ କହିଲେ ତ।
ଭଲ ଲାଗୁଛି, ଭଲ ଲାଗୁଛି ଯେ ବହୁତ ପତଳା। ମତେ ଏଇଟା ନେଇଗଲେ ନା?
ନା ନା, ଏଟା ନେନା। ଆରେ ସେ ସଫା ହେଲା ବେଳକୁ ଉଡ଼ି ଯାଇଥିବ, କେତେ କଣା ହେଇଯାଇଥିବ। କେତେ କୁର୍ତ୍ତି ଅଛି ଦେଖୁନୁ, କଣ ଖାଲି ଏଇଟା ଦେଖୁଛୁ?
ତମ ମୁନୁ ପାଇଁ ଦେଖୁଛ ବା।
ଏଇ ମୁନୁ ପାଇଁ ମୁଁ ତ ପ୍ୟାଣ୍ଟ ସାର୍ଟ ଖୋଜିଦେବି କି? ଏଇ ନର୍ମାଲ ପ୍ୟାଣ୍ଟ।
ଏଇ ମନୁ ପାଇଁ ଏଇଟା ନେଇଯିବା।
କଣ କହୁଛୁ? ଏଇ
ମୁଁ କଣ୍ଢେଇ ଦେଇଦେବି।
ଏଇ ମୋ ଟି ସାର୍ଟ ଦିଟା।
ଚାଚୁ, ସେମ୍ ସେମ୍ ପିଙ୍କ ପିଙ୍କ। ମୋର ଗୋଟେ ବ୍ଲୁ ଆସିଛି, ମୁଁ ଖାଲି ପସନ୍ଦ ଟିକେ କରେ। ମୋର ଯେତେ ପ୍ୟାଣ୍ଟ ଫ୍ୟାଣ୍ଟ ଦରକାର, ମୁଁ ଏଇଠିକି ଆସିବି।
ଏଇ ଚୁନିଟା ମସ୍ତ ଲାଗୁଛି। ସର୍ଟ କୁର୍ତ୍ତି ନେଇଯିବା।
ଭଲ ଲାଗୁଛି ଏଇଟା।
ଚୁନିଟା ବି ମସ୍ତ ଲାଗୁଛି। ହେଲା? ମୋର କିନ୍ତୁ ଅଛି ବା ଏଇଭଳିଆ ନେଇଥିଲି ଯୋଉଟା, ସେଟା ୟୁଜ୍ ବି କରିନି ଏପର୍ଯ୍ୟନ୍ତ।
ନାଇଁ, ଥ। not ପସନ୍ଦ ହୋଗା।
ସୋନି, ତୋ ଡ୍ରିମ୍ ପ୍ଲେସ୍କୁ ଆମେ ଯିବା।
ଯାଅ, କୋଉଠି କୋଉଠି ଖାଅ। ନା, ମୁଁ ଦେଖି ସାରିଛି, ମୁଁ ଅଲରେଡ଼ି I have seen.
ମଲା, ଖାଲି ଖାଲି ତାକୁ ପ୍ୟାଣ୍ଟ ପାଖରେ ଛାଡ଼ିଦେବୁ କୋଉଠି। Cute cute print. ମୋ ସାଙ୍ଗରେ କିଏ ଚ୍ୟାଲେଞ୍ଜ କରନ୍ତା, 5000 ଟଙ୍କା ଦେଉଛି, ଯା 10 ମିନିଟ୍ର ସପିଂ କରିକି ଆସ ନା 15। ଗାଇସ୍, ଆମେ ସତରେ ଆସିଥିଲୁ କ'ଣ ପାଇଁ, କ'ଣ କରୁଛୁ ମୁଁ ବି ଜାଣିନି। ଗାଇସ୍, ଡେକୋରେସନ୍ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଉଛି, ମାନେ ଚାଲିଛି। ଆଉ କିଛି ଗୋଟେ ଇଭେଣ୍ଟ ହବ ଆଉ ସେଠି ଛୋଟ ଛୁଆ ଚିଲେଇବେନି, ସେମିତି ତ ହବନି।
ରୁହନ୍ତୁ ଗୋଟେ ମିନିଟ୍। ଏଇ ଦେଖୁନ, ଏଇ ଜଟା ମୁଣ୍ଡିଆକୁ କେମିତି ଦିଟା କରିଛି।
ଇଏ ସବୁ ରେଡି। ଗିନି ମ୍ୟାଡମ ବି ଆସିଗଲେ। ସେ ସବୁବେଳେ ଲେଟ୍, ମୁଁ ଯେମିତି କି
ଫଟୋ କଲି, ସେ ବସି ଏଇଠି ବ୍ଲଗ।
ତତେ କଣ କହିଲେ? ଆମେ ଫଟୋ ଉଠଉଛୁ ନା ବ୍ଲଗ ଛାଡି ତୁ ଫଟୋ।
ତାପରେ ମନୁର ଯେହେତୁ ବର୍ଥଡେ ଥିଲା, ସମସ୍ତେ ତା ସାଙ୍ଗରେ ଫଟୋ ଉଠେଇଲେ। ମୁଁ ଉଠେଇଲି, ଧନ ଉଠେଇଲା, ସୋନି ଉଠେଇଲା, ସୋନୁ ଉଠେଇଲା। ସୋନୁ ତ ମନୁର କେକ୍ ନେଇକି ସିଙ୍ଗଲ ପିକ୍ ବି ଉଠେଇଛି ତା ବର୍ଥଡେ ଟାଇପ୍ର। ଗିନି ବି ଉଠେଇଲା, ବାପୁନ ବି ଉଠେଇଲା, ଆଉ ସମସ୍ତେ ଉଠେଇଲେ।
ଛୁରୀ କାଇଁ ଲୋ?
ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ମ୍ୟୁଜିକ୍ ଦରକାର ଥିଲା, ସାମ୍ପ୍ରଦାୟିନୀ ସୁପିନି ଦେଲା ତ ସାରିଦେଲା। ଆଉ
କିଏ?
ଯିଏ କହିବ ମୁଁ କେକ୍ ଚୋରି କରି ଖାଇଛି, କେକ୍ କଟା ହେଇନି ଏପର୍ଯ୍ୟନ୍ତ।
ଗାଲରେ ଲଗା।
ଏ ସୋନୁ ଉତୁପାତିଆ।
Ready, go.
Happy birthday.
ଦେଖୁନ, 1 କିଲୋ ମତେ ମିଳିଛି।
ଏଗ ଅଣ୍ଡା।
କଣ? ଏଟା ଚଚୁ ଅଣ୍ଡା ଦେଇଛି ଗୋଟେ।
ଏ।
ଏଇଟା ଏତେ ଗୋଟେ ନା, ଆହୁରି ଦିଟା ପିସ୍ ଅଛି। ଆଉ 2 ଦିନ ପରେ ତୁ ସିଏସ୍ ନା ଆରସିବି? ତ ମ୍ୟାଚ୍ ଦେଖୁନୁ, ମ୍ୟାଚ୍ ଚାଲିଛି।
ଏତେ ବି ବଡ ଫ୍ୟାନ ନୁହେଁ, ଖାଲି ଜାଣିଛି ସିଏସକେ ଆରସିବି ସେଇ ବାସ୍। ଆଉ କ୍ରିକେଟ ଖେଳ ଜାଣିଛି, ସେ ଜଣେ ବ୍ୟାଟିଂ କରିବ, ଜଣେ ବୋଲିଂ କରିବ, ଆଉ ଜଣେ କ୍ୟାଚ୍ କରିବ, ବାସ୍। ଆଉ ମୁଁ ବି କ୍ରିକେଟ ଖେଳେ। ମୁଁ କ୍ରିକେଟରେ କେବଳ ଗୋଟେ ହିଁ କାମ କରେ, ସେଟା ହେଲା କ୍ୟାଚ୍ ଧରିବା। ମତେ ଆଉ କିଛି ଦିଅନ୍ତିନି। ମାନେ ପିଲାଦିନେ ଖେଳୁଥିଲି, ଏବେ ବଡ ହେଲା ପରେ କେବଳ ବ୍ୟାଟିଂ କରୁଛି।
ଏଇଟା ଧରି ପାରିବନି, ବ୍ୟାଟିଂ ବି କରିପାରିବନି।
ହେ, ଦୌଡ଼ି ଦୌଡ଼ି ଆଣେ।
झूठ बोलो, बार बार झूठ बोलो।
ଗାଇଜ୍, ମୁଁ ଜାଣିଛି ବ୍ଲଗ୍ଟା ଏତେ ବି ଖାସ୍ ହେଇନି, କିନ୍ତୁ ମନୁ ବର୍ଥଡେ ଯେହେତୁ ଥିଲା, ସ୍ପେଶାଲ୍ ଅଛି। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। Okay, bye bye.